ଆଉ ଲାଷ୍ଟ ଟାଇମଟା ଏଇଟା।
ହଁ।
ଏଇଟା ଠେଲିଛି, ପଳେଇଛି ଗାଡ଼ି।
ହଁ। ଜେନାମଣି, ହଁ।
ଏଇଟା ଜାଣିନି।
ଅଭିଯୁକ୍ତ ପ୍ରସନ୍ନର କଥା ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ହାଇୱା ଚଢ଼ାଇ ମାରିଦେଲା, ତଳକୁ ଆସି ଚେକ୍ କଲା। ପ୍ଲାନ୍ ଅନୁସାରେ ମରିଯାଇଥିଲେ ବିଜେପିର ଦୁଇ ନେତା। ଡ୍ରାଇଭର ପ୍ରସନ୍ନ ନାକରେ ହାତ ମାରି ପୁଣି ଚେକ୍ କଲା।
ଭିତରକେ ଯାଇକରି ଫିର ଗାଡ଼ି, ମୋର ଗାଡ଼ି ଆଗକେ ପଳାଲା, ଆଗାଡ଼ୁ ଫିର ବୁଲେଇ କରି ଆଣିଛି ଗାଡ଼ି।
ଅଭିଯୁକ୍ତ ପ୍ରସନ୍ନ ମୁଣ୍ଡ ଖଟାଇ ପୁରା ଘଟଣାକୁ ନୂଆ ରୂପ ଦେବାକୁ ଚାହୁଁଛି। ହେଲେ ଏମିତି ମିଛ କହୁ କହୁ ସତ ବି ପାଟିରୁ ବାହାରି ପଡୁଛି। ଗପ ଶୁଣେଇବାକୁ ଚେଷ୍ଟା କରୁଛି ଏହି ଡ୍ରାଇଭର ପ୍ରସନ୍ନ, ଯିଏକି ନେଇଯାଇଛି ଦୁଇ ବିଜେପି ନେତାଙ୍କ ଜୀବନ। ହଁ ଆଜ୍ଞା, କଥାରୁ କଥାରୁ ଧରା ପଡ଼ିଯାଉଛି କିଛି ସତ। ଗୋଟିଏ ଥର ଯଦି କାରକୁ ଭୁଲରେ ପିଟିଥିଲା ହାଇୱା, ତାପରେ ପୁଣି କେମିତି ଦୁଇଥର ପିଟିଲା? ମେଇନ୍ ରୋଡରୁ ଜୀବନ ବଞ୍ଚାଇ ସବ୍ ରୋଡକୁ ଚାଲି ଯାଇଥିଲା କାର୍, କିନ୍ତୁ ପୁଣି ହାଇୱା ପଛେ ପଛେ ଯାଇ ମେଇନ୍ ରୋଡରୁ ସବ୍ ରୋଡରେ କାହିଁକି ପିଟିଲା କାରକୁ? ଆଉ କାହିଁକି ଜାଣିଶୁଣି ଏମିତି ନେଇଗଲା ଦୁଇ ବିଜେପି ନେତାଙ୍କ ଜୀବନ? ଜାଣିଶୁଣି ଏମିତି ହାଇୱା ଚଢ଼େଇ ମାରିଦେଲି, ଇଚ୍ଛା ହେଲା ମାରିଦେଲି, ଏମିତି କହୁଥିଲା। କିନ୍ତୁ ଏବେ କହୁଛି ଭୁଲରେ ଧକ୍କା ହେଲା। ବାରମ୍ବାର କେମିତି ଭୁଲରେ ଧକ୍କା ହେଲା ପଚାରିଲେ କଥାକୁ ଗୋଲ ଗୋଲ କରି ବୁଲାଉଛି ହାଇୱା ଡ୍ରାଇଭର ପ୍ରସନ୍ନ।
ଇମ୍ବାଲାନ୍ସ ହେଇଗଲା।
ହଁ।
ତାପରେ ଆଉ ଥରେ ପିଟିଲ ଫେର?
ହଁ।
କିନ୍ତୁ ହେଟା ପୁଣି ବି ଇମ୍ବାଲାନ୍ସ ହେଇଗଲା, ସେକେଣ୍ଡ ଟାଇମ୍ ହେଲା କାହିଁ?
ସେକେଣ୍ଡ ଟାଇମ୍ ଆଖି ଲାଗିଗଲା ଏଇଟା।
ସେକେଣ୍ଡ ଟାଇମ୍ ଆଖି ଲାଗିଲା।
ଅଭିଯୁକ୍ତର ଏହି ବୟାନ ସାମ୍ନାକୁ ଆସିଲା ପରେ ଏବେ ଚର୍ଚ୍ଚା ଆହୁରି ହେଉଛି ଯେ ଅଭିଯୁକ୍ତ ଯାହାଠୁ ହତ୍ୟା କରିବା ପାଇଁ ସୁପାରି ଆଣିଥିଲା, ଏବେ ତାକୁ ବଞ୍ଚେଇବା ପାଇଁ ସବୁ କଥା ଏପଟ ସେପଟ କରି କହୁଛି। କଥା ସେତିକିରେ ନାହିଁ, ହାଇୱା ପିଟି ଦୁଇ ଜଣଙ୍କ ଜୀବନ ନେଲା, କିନ୍ତୁ ତାକୁ ଏବେ ଦୁଃଖ ଲାଗୁନି। ପଚାରିଲେ କହୁଛି ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ, ମତେ କାହିଁକି ଦୁଃଖ ଲାଗିବ?
ଆଉ ଲାଷ୍ଟ ଟାଇମଟା ଏଇଟା।
ହଁ।
ଏଇଟା ଠେଲିଛି, ପଳେଇଛି ଗାଡ଼ି।
ହଁ। ଜେନାମଣି, ହଁ।
ଏଇଟା ଜାଣିନି।
ତେବେ ଅଭିଯୁକ୍ତ ପ୍ରସନ୍ନକୁ ଦୁଃଖ ନ ଲାଗିବାର କାରଣ କ'ଣ? ଏକଥାକୁ ନେଇ ଚର୍ଚ୍ଚା ହେଉଛି ଯେ ଅଭିଯୁକ୍ତ ପ୍ରସନ୍ନ ଯେତେବେଳେ ଆଗରୁ ଜାଣିଥିଲା ଯେ ଏହି ଦୁଇ ନେତାଙ୍କର ମୋ ଗାଡ଼ି ଚକା ତଳେ ଜୀବନ ଯିବ, ମୁଁ କାହିଁକି ଦୁଃଖ କରିବି? ବୋଧହୁଏ ସେମିତି କିଛି ଏବେ କହୁଛି ପ୍ରସନ୍ନ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଅଜାଣତେ ଲୋକଟିଏ ଭୁଲ କଲେ, ଅନ୍ୟର କ୍ଷତି ହେଲେ ନିଜର ମନ ଦୁଃଖ ହୋଇଯାଏ। ହେଲେ ଏଇଠି ଦୁଇ ଦୁଇ ଜଣଙ୍କର ଜୀବନ ନେଲା ପରେ ବି ପଶ୍ଚାତାପ କରୁନି ପ୍ରସନ୍ନ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ନାଇଁ।
ତମେ ତାହେଲେ ଏବେ ବି କହୁଛ ମାରିନ କାହାକୁ, ଭୁଲ କରିନ କିଛି?
ଭୁଲ କରିବି।
ଆଚ୍ଛା, ତୁମକୁ
ତେବେ ସବୁ ଘଟଣାକୁ ଦେଖି କୁହାଯାଉଛି ଯେ ଡ୍ରାଇଭର ପ୍ରସନ୍ନ ବହୁତ ଆଗରୁ ଏସବୁ ପ୍ଲାନ୍ ବନାଇ ସାରିଥିଲା। ହୁଏତ ଲକ୍ଷ ଲକ୍ଷ ଟଙ୍କାର ସୁପାରି ନେଇଥିଲା ଯାହାଠାରୁ, ତାକୁ ବଞ୍ଚେଇବା ପାଇଁ ଏଭଳି ଗୋଲ ଗୋଲ କଥା ବୁଲାଉଛି। ସତ କଥା କ'ଣ ସିଧା ସିଧା କହୁନି। କିଏ ତାକୁ ଟଙ୍କା ଦେଇଥିଲା, କାହା କଥାରେ ପଡ଼ି ଏଭଳି ଦୁଇ ଜଣ ବିଜେପି ନେତାଙ୍କର ଜୀବନ ନେଲା, ସେ କଥାକୁ ସିଧାସଳଖ କହୁନି।
କାଣା ଇଚ୍ଛା ହେଲା?
ମାରବାର ଲାଗି।
ମାରବା ଲାଗି ଗୋଟେ ଇଚ୍ଛା ହୁଏ କି?
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ପୋଲିସ ଆହୁରି ତଦନ୍ତ କଲା ପରେ କ'ଣ କହୁଛି ପ୍ରସନ୍ନ ଆଉ କ'ଣ ସାମ୍ନାକୁ ଆସୁଛି ସତ। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।